ଏଇ ଲଡୁ ନାଁଟା ଯିଏ କହିଦେବ, ମୁଁ ତାଡ଼େ ତାଡ଼ା ମୋର କୁଟି ଦେବି। ଆଉ ତମେ କୁହ।
ହ୍ୟାଲୋ ଆଜ୍ଞା, ସେ ଲଡୁ ନାଁ ହେଉଛି ବିଷ ଲଡୁ।
ଗଣେଶ ବିଷ ଲଡୁ ଧରିଛି ଭାଇ, କୁଟିବେନି ତଡ଼େ। ଇଏ ଗେଣ୍ଡି ଦେବରେ ପୁଅ। ଲଡୁ ନା କୁହ। ଲଡୁ ନା ନ କହିଲେ ଆଜି ବାଡ଼ି ବାଜିବ। ତମକୁ 23 ତାରିଖ ଦିନ ଗୋଟା ପଚରା ହେଇଥିଲା ବ୍ରାହ୍ମଣ ବିଧିରେ। ଦେଖ।
ଗୋଧର୍ମା ଗୋଧମ ବାଟିକା ନା କ'ଣ ନା, ଗୋଧମ କ'ଣ, ଅଧମ ବାଟିକା କ'ଣ ଗୋଟେ ଲଡ଼ୁର ନାଁଟା ଟିକେ ମନେ ପଡ଼ୁନି ସାର୍, ଆପଣ କହିଦେଇଥିଲେ ସାର୍।
ଗନ୍ଧର୍ବ। ବଢିଆ। ଆଉ ସର୍ପ ମାରଣ ଯଜ୍ଞ କିଏ କରିଥିଲା କୁହନ୍ତୁ? ସର୍ପ ମାରଣ ଯଜ୍ଞ।
ହ୍ୟାଲୋ, ପରୀକ୍ଷିତକୁ ନାଇଁ,
ପାଖାପାଖି ଟିକେ କହୁଛ କୁହ।
ଯେତେବେଳେ ଜନ୍ମଜୟ।
ଜନ୍ମଜୟ, ଭାବି ଚିନ୍ତିକିରି କୁହ।
ନାଁଟା ଆକ୍ଚୁଆଲି ମନେ ପଡୁନି, କିନ୍ତୁ ପରୀକ୍ଷିତ ଷ୍ଟୋରିଟା ହେଉଛି ଯେତେବେଳେ ମଲା ସର୍ପ ଉଳେଇ ଦେଇଥିଲେ।
କିଏ ସର୍ପ ମାରଣ ଯଜ୍ଞଟା କିଏ କରିଥିଲା?
ମନେ ପଡୁନି।
ଆଜ୍ଞା, କିଏ କରିଥିଲା? ସର୍ପ ବିନାଶ ଯଜ୍ଞ କିଏ କରିଥିଲେ?
ଆଜ୍ଞା, ଗୋଟେ ମତରେ ଅଛି ଧାନ, ଏଇଟା କ'ଣ, ଧନଞ୍ଜୟ ସର୍ପଯଜ୍ଞ କରିଥିଲେ।
ସର୍ପ ମାରଣ ଯଜ୍ଞଟା କରିଥିଲେ ଜନ୍ମଜୟ।
ଜନ୍ମଜୟ।
ତମକୁ ତମେ ପକେଇଦେଲି ଖିଚୁଡ଼ି, ତମେ ସାଙ୍ଗେ ସାଙ୍ଗେ ନାହିଁ କରିଦେଲା।
ସାର୍, ମୁଁ ଜନ୍ମଜୟ କହିଲି, ଆପଣ ଯଦି ବୁଲେଇ ଦେବେ ତାକୁ ପୁଣି ଆଉ।
ଠିକ ନା ମାନେ ଠିକ ନାହିଁ, ତାହେଲେ ମୋର ଠିକ ପୁଣି କହିବ ନା।
ନା ସାର୍, ଦେଖନ୍ତୁ, ଆକ୍ଚୁଆଲି ଷ୍ଟୋରିଟା କହିଦେଲି ନା ଆପଣଙ୍କୁ ଯେ ଯେତେବେଳେ ମଲା ସର୍ପ ଉଳେଇଥିଲେ ଋଷିଙ୍କ ବେକରେ, ସେ ଅଭିଶାପ ଦେଇଥିଲେ 7 ଦିନ ଭିତରେ ସେ ସର୍ପ ଦଂଶନ ହେବ। ତେଣୁକରି ଜନ୍ମେଜୟ ସେ ଯଜ୍ଞଟା କରିକି ସର୍ପମାନଙ୍କୁ ମାରିବା ପାଇଁ ଯଜ୍ଞଟା କରିଥିଲେ।
ମୁକ୍ତ କାକ୍ଷ ଲଡୁକ।
ଆଜ୍ଞା, ଏଟା ସାର୍ ଡିକ୍ଲେୟାର ହେଇଥିଲା।
କୁହାଯାଇଥିଲା ନା?
ମୁକ୍ତ କାକ୍ଷ।
ହଉ, ୟା ପରେ ଆସିଲେ।